ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଦେଖିବା ଆଜିର ରିପୋର୍ଟ।
ଆଜି ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ପଦ୍ମପୁରକୁ ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ଯିବା ସମୟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅତନୁ ସବ୍ୟସାଚୀ ନାୟକଙ୍କ ସମର୍ଥକମାନେ ସଞ୍ଜୟ ଅଗ୍ରୱାଲଙ୍କୁ ରାସ୍ତା ମଝିରେ ଅଟକାଇ ପ୍ରଶ୍ନ କରିଛନ୍ତି, ତମେ କ'ଣ ପାଇଁ ଆମ ନିର୍ବାଚନ ମଣ୍ଡଳୀକୁ ଆସିଛ? ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଉଭୟ ପକ୍ଷ ବିଜୁ ଜନତା ଦଳର, କିନ୍ତୁ ବାକ୍ଯୁଦ୍ଧ ହେଉଛି। ଆମ ନେତାଙ୍କୁ ବିଗତ ଦିନରେ ଅସମ୍ମାନ କଲେ ଜିଲ୍ଲା ପର୍ଯ୍ୟବେକ୍ଷକ। ଆମେ ସମ୍ଭାଳି ନପାରି ଆଜି ସଫାସଫା କହିଦେଲୁ ଯେ ଅତନୁ ବାବୁଙ୍କୁ ଯଦି ପାଟକୁରା ମନା, ତେବେ ତମେ କାହିଁକି ଆସିଛ ମହାକାଳପଡ଼ା? କିଏ କହିଲା ଏଠିକି ଆସିବା ପାଇଁ? ଏହାର ଉତ୍ତର ରଖିଛନ୍ତି ପାଟକୁରା ବିଧାୟକଙ୍କ ପୁଅ ଓ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ।
ନାଇଁ, ଝଗଡ଼ା ନୁହଁ, ଝଗଡ଼ା ନୁହଁ।
ଆସିଛ ତମେ ମୋ ସାଙ୍ଗେ କଥାବାର୍ତ୍ତା କଲ।
ଆପଣ ଯୋଉ କହିଲେ ପାଟକୁରାରେ ଅତୁନାଇ ପୁରେଇ ଦେବେନି, ଆପଣ କାହିଁ ମହାକାଳରେ ପୁରେଇ ପଶିବେ?
ହଁ,
ସେ କଥା, ଏଇ କଥା ମୋର କଥା।
ପାଟକୁରାରେ ପୁରେଇ ଦେବାର ମାନେ କ'ଣ?
ନାଇଁ ନାଇଁ, ଛାଡ଼ନ୍ତୁ।
କଣ ମାନେ କଣ?
ରାଜନୀତି କଥା ପଡ଼ିଛି। ପାଟକୁରା ତାଙ୍କ ଘର, ସେ ପାଟକୁରା ଯିବେନି କ'ଣ?
ଆମେ
ନାଇଁ ନାଇଁ ସାର୍, ସେ
ହଁ
ପାଟକୁରା କଥା କିଏ ତାଙ୍କ ଘରକୁ ଯିବାକୁ କିଏ ମନା କରୁଛି
କଥା ପଡ଼ିନି। ନାଇଁ ନାଇଁ ନାଇଁ,
ହଁ,
ନା କୋଉଠି କାହାକୁ ଇଏ?
ହଁ, ଛାଡ଼ନ୍ତୁ। ନାଇଁ ନାଇଁ, ରାସ୍ତାରେ ସେ ସାର୍ କିଛି ନାହିଁ।
ନାଇଁ ନାଇଁ ଭାଇ, ଭାଇ ଟିକେ।
ଆଉ କଣ
ଆମେ କ'ଣ ଭୋଟ ଦେଇନୁ? ମାଡ଼ ଖାଇନୁ?
ସାର୍, ମଉସାଙ୍କ ପ୍ରତି
ଆମେ କ'ଣ ଗାଁ ଲଢ଼ିଛୁ?
ଆଉ
ସମ୍ମାନ ଥିଲା, ଆପଣଙ୍କ ପ୍ରତି ସମ୍ମାନ ରହିଛି, ସେ କଥା।
ଆମ ପାଇଁ ସେ କ'ଣ କରୁଛି? ଗୋଟେ ଲେଡ଼ିସ୍ ନେଇ ତମେ କାମ କରୁଛ, ପଞ୍ଚାୟତ ଲଢ଼ୁଛ।
ଡାକିବେନି
ମୁନା ହରକାଙ୍କ ଦାୟିତ୍ୱ ନାହିଁ ତାକୁ ଡାକିବାର।
ନାଇଁ ନାଇଁ, ଆପଣ ସାର୍ ବ୍ଲକ ସଭାପତି ହିସାବରେ ଆପଣ ତ ଡାକିପାରିବେ ନା।
କିଏ? ମୁନା କିଏ? ମୁନା ଆପଣ ଏମଏଲଏ ଡାକିବେ ସଭାପତି ନାହିଁ।
ମୁଁ ଭାଇ ଡାକେ ନା କାହାକୁ, ମୁଁ ଡାକେ ନା, ମୁଁ ଡାକେ ନା, ମୁଁ ଡାକେ ନା ତାକୁ, ମୁଁ ତାକୁ ଡାକେ।
ନାଇଁ ଆପଣ ଯେମିତି ବ୍ଲକ ସଭାପତିଙ୍କୁ ଡାକିଲେ, ଛାଡ଼ନ୍ତୁ ଛାଡ଼ନ୍ତୁ। ନା ନା, ଆମେ କ'ଣ ମନା କରୁଛୁ ସେ ପ୍ରୋଗ୍ରାମ ନ ହଉ?
ଆପଣ କରନ୍ତୁ, କିନ୍ତୁ ଯାହାହେଲେ ସବୁ ଗୋଟାଏ ନବୀନ ପଟ୍ଟନାୟକ ଛାତ୍ର ସମସ୍ତେ ଅଛନ୍ତି ସେ ହେଲା ହେଲା, କିନ୍ତୁ କଣ
ଆରେ ଭାଇ, ମୁଁ କେବେ ନବୀନ ପଟ୍ଟନାୟକ ଧାରାରୁ ମୁଁ କେବେ ନିଜକୁ ପରିବର୍ତ୍ତନ କରିନି। ମୁଁ ନବୀନ ପଟ୍ଟନାୟକ ଲାଇନରେ ଅଛି, ମୁଁ ଦଳ ସ୍ୱାର୍ଥରେ ଅଛି। ଦଳ ବିରୁଦ୍ଧରେ ମୁଁ ମୋ ବାପା କେବେ ଯାଇନାହିଁ।
ଆପଣ ଆଉ
ନାଇଁ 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 ସାର୍, ସେ କଥା ପଡ଼ିନି।
ମୋ ବାପା 60 ବର୍ଷ ରାଜନୀତି କରିଛି, କେବେ ଦଳ ବିରୁଦ୍ଧରେ ଯାଇନି କି ମୁଁ ବି
ଭାଇ, ମୁଁ ବି ପାଟକୁରା ପିଲା,
କିଏ?
ଯାଇନି 2.5 ବର୍ଷ ହେଲା।
ମୋ ନାଁରେ ବେଦୁଆ ପୁଅ ଏଫଆଇଆର
ଆପଣ ଷାଠିଏ ଆପଣ ବାପା କରିଥିଲେ,
ନାଇଁ ନାଇଁ ସାର୍, ସେ କଥା ପଡ଼ିନି।
ପାଟକୁରା କେସ୍ରେ,
ଆପଣ ବଞ୍ଚିଥିଲେ, ଆପଣ ବାପା ଆଣିଥିଲେ ଆପଣଙ୍କୁ।
ପାଟକୁରା ସରପଞ୍ଚ ରହିକିରି
ସେ କଥା ନୁହଁ, ସେ କଥା
ନାଇଁ ନାଇଁ
ଆମେ ଲଢ଼ିଲୁ, ଖଟିଲୁ।
ନୁହଁ। ଆପଣ
ବାପା ଆଣିଥାନ୍ତେ କାହିଁ? ମୋର ଆଗ୍ରହ ନଥିଲା, ମୋ ବାପା ଆଣିବ କ'ଣ ପାଇଁ?
ଆମ ଗାଁର ଗୋଟେ 6 ଖଣ୍ଡ ଭୋଟ ପାଇଁ ତମେ କ୍ୟାଣ୍ଡିଡେଟ୍ କରୁଛ ସରପଞ୍ଚ, ତାକୁ
ଇଏ ଆପଣ ଆଗ୍ରହ
ମୋର ଆଗ୍ରହ
ଦବ
ନଥିଲା, ଆଗ୍ରହ ବାପା ମରିଗଲା ପରେ ଆଗ୍ରହ ହେଲା, ହେଲା ଆଉ
ନଥିଲା କିଛି। ହଁ,
କହିବୁନୁ କାହିଁ? ଆମେ ହକ୍ କରିଦେଇଛୁ।
କଣ, ଠିକ ଅଛି। ଆଉ କଣ ସେ କିନ୍ତୁ ନାଇଁ,
ତମେ ଭାଇ ଝଗଡ଼ା କରିବାକୁ
6 ଖଣ୍ଡ ଭୋଟ।
ଝଗଡ଼ା ନୁହଁ, ଝଗଡ଼ା ନୁହଁ।
ଆସିଛ, ତମେ ମୋ ସାଙ୍ଗେ କଥାବାର୍ତ୍ତା କଲ।
ଆପଣ ଯୋଉ କହିଲେ ପାଟକୁରାରେ ଅତୁନାଇ ପୁରେଇ ଦେବେନି, ଆପଣ କାହିଁ ମହାକାଳରେ ପୁରେଇ ପଶିବେ?
ହଁ,
ସେ କଥା, ଏଇ କଥା ମୋର କଥା।
ପାଟକୁରାରେ ପୁରେଇ ଦେବାର ମାନେ କ'ଣ?
ନାଇଁ ନାଇଁ, ଛାଡ଼ନ୍ତୁ।
କଣ ମାନେ କଣ?
ରାଜନୀତି କଥା ପଡ଼ିଛି। ପାଟକୁରା ତାଙ୍କ ଘର, ସେ ପାଟକୁରା ଯିବେନି କ'ଣ?
ଆମେ
ନାଇଁ ନାଇଁ ସାର୍, ସେ
ହଁ
ପାଟକୁରା କଥା କିଏ ତାଙ୍କ ଘରକୁ ଯିବାକୁ କିଏ ମନା କରୁଛି
କଥା ପଡ଼ିନି। ନାଇଁ ନାଇଁ ନାଇଁ,
ହଁ,
ନା କୋଉଠି କାହାକୁ ଇଏ?
ହଁ, ଛାଡ଼ନ୍ତୁ। ନାଇଁ ନାଇଁ, ରାସ୍ତାରେ ସେ କଥା ସାର୍ କିଛି ନାହିଁ।
ନାଇଁ ନାଇଁ ଭାଇ, ଭାଇ ଟିକେ।
ଆଉ କଣ
ଆମେ କ'ଣ ଭୋଟ ଦେଇନୁ? ମାଡ଼ ଖାଇନୁ?
ସାର୍, ମଉସାଙ୍କ ପ୍ରତି
ଆମେ କ'ଣ ଗାଁ ଲଢ଼ିଛୁ?
ଆଉ।
ସମ୍ମାନ ଥିଲା, ଆପଣଙ୍କ ପ୍ରତି ସମ୍ମାନ ରହିଛି, ସେ କଥା।
ଆମ ପାଇଁ ସେ କ'ଣ କରୁଛି? ଗୋଟେ ଲେଡ଼ିସ୍ ନେଇ ତମେ କାମ କରୁଛ, ପଞ୍ଚାୟତ ଲଢ଼ୁଛ। ବହୁତ ଆଗକୁ ବହୁତ ଘଟିବ, ସମ୍ଭାଳିବା।
ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।